ସନ୍ଧ୍ୟା ବିଦ୍ରୁମ ପଦ୍ମରାଗ ବିଲସତ୍ ବନ୍ଧୁକ ପୁଷ୍ପାରୁଣା ବନ୍ଦେ କାଶ୍ୟପ ଗୋତ୍ରମମଲସତ୍ ପଦ୍ମ ପ୍ରଭୁ ନିର୍ମଳ। ତ୍ୱଂ ଦେବାସୁରମୌଳିଘୃଷ୍ଟଚରଣ ସଂସାର ବନ୍ଧ ଛିନ୍ଦ ଭଗତାନାଥମିବ ହ୍ୟାମି ସକଳ ତ୍ରୈଲୋକ୍ୟନାଥ ରବି। ଜୟ ମା। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତର ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ରବିଙ୍କ ଗୋଚର ମକର ରାଶିରେ। ତେବେ ଦର୍ଶକ ବନ୍ଧୁ, ରବିଙ୍କ ଗୋଚର ଫଳ 12ଟି ରାଶି ଉପରେ କି କି ପ୍ରଭାବ ପକାଇବ, ଆସନ୍ତୁ ଜାଣିବା। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଜାନୁଆରୀ 15 ତାରିଖ ଠାରୁ ଫେବୃଆରୀ 12 ତାରିଖ ପର୍ଯ୍ୟନ୍ତ ରବି ମକର ରାଶିରେ ଗୋଚର ରହିବେ। ରବି ଉତ୍ତରାୟଣ ସଂକ୍ରାନ୍ତିର ନାମ ଧ୍ୱଙ୍ଖୀ। ସଂକ୍ରାନ୍ତି ପୁରୁଷ ଅନ୍ନଭୋଜନ ପୂର୍ବକ ଶ୍ୱେତବର୍ଣ୍ଣ ବସ୍ତ୍ର ପରିଧାନ କରି ପନ୍ନାଗ ପୁଷ୍ପମାଳା ଗଳାରେ ଲମ୍ବଇ ପରଶୁ ଧାରଣ କରି ସିଂହ ବାହନରେ ପଶ୍ଚିମକୁ ମୁଖ କରି ଐଶାନ୍ୟ ଦୃଷ୍ଟି ଦେଇ ଉତ୍ତର ଦିଗକୁ ଗମନ କରିବେ। ଜ୍ୟୋତିଷ ତତ୍ତ୍ୱ ଅନୁସାରେ ଏ ମାସରେ ଜାତ ବ୍ୟକ୍ତି ଜ୍ଞାନୀ ବଂଶଧାରକ ହେବେ। କନ୍ୟା ପ୍ରଥମ ରଜବତୀ ହେଲେ କ୍ଷୀଣକୋପୀ ମାତ୍ର ସୁମାତା ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 12ଟି ରାଶିର ସ୍ଥିତି କିପରି ରହିବ ଜାନୁଆରୀ 15 ତାରିଖରୁ ଫେବୃଆରୀ 12 ତାରିଖ ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା। ପ୍ରଥମେ ମେଷ ରାଶି। କର୍ମକ୍ଷେତ୍ରରେ ଉନ୍ନତି ହେବ, ଶତ୍ରୁମାନେ ପରାଜିତ ହେବେ, ମାନ ସମ୍ମାନ ବୃଦ୍ଧି ପାଇବ। କୌଣସି ସଭା ସମିତିରେ ଯୋଗଦାନ କରିପାରନ୍ତି। ଶାରୀରିକ ଅସୁସ୍ଥତା ପାଇଁ ଟିକେ ଅର୍ଥ ବ୍ୟୟ ହୋଇପାରେ। ନୂତନ ଦ୍ରବ୍ୟ କ୍ରୟର ସୁଯୋଗ ଆସିବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଯଶସ୍ୱୀ ଅର୍ଜନ କରିବେ। ଦ୍ୱିତୀୟ ରାଶି ବୃଷ ରାଶି। ଚାକିରି କ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ଅଛି। ଉଚିତ ଅଭିଳାଷ ପୂରଣ ହେବ। ଶତ୍ରୁମାନେ ପରାଜିତ ହେବେ। ଅର୍ଥଲାଭର ସୁଯୋଗ ଆସିବ। ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ମହିଳାମାନେ ପାରିବାରିକ ଖୁସିରେ ସୁଖ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବାର ମଧ୍ୟ ଯୋଗ ରହିଛି। ତୃତୀୟ ରାଶି ମିଥୁନ ରାଶି। ବ୍ୟବସାୟରେ ଖ୍ୟାତିର ସମ୍ଭାବନା। କର୍ମକ୍ଷେତ୍ରରେ ହଇରାଣ ହୋଇପାରନ୍ତି। ଅର୍ଥାଭାବ ପାଇଁ ଚିନ୍ତିତ ରହିବେ। ଶତ୍ରୁମାନେ ହଇରାଣ କରିପାରନ୍ତି। ମାନ ସମ୍ମାନ ହାନି ହୋଇପାରେ। ମହିଳାମାନେ ଟିକେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ହତାଶ ହେବାର ଯୋଗ ମଧ୍ୟ ରହିଛି। ଚତୁର୍ଥ ରାଶି କର୍କଟ ରାଶି। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ପାରିବାରିକ ଅଶାନ୍ତି ଯୋଗୁଁ କଷ୍ଟ ପାଇବେ। ଅର୍ଥାଭାବ ଦେଖାଦେବ, କିନ୍ତୁ ଗୁପ୍ତ ଶତ୍ରୁମାନେ ପରାଜିତ ହେବାର ଯୋଗ ରହିଛି। ମହିଳାମାନେ ଦୁଃଖୀ ହେବେ। ଛାତ୍ରଛାତ୍ରୀମାନେ ଆଜି ଅସଫଳ ହେବାର ଯୋଗ ରହିଛି ଏହି ମାସଟି। ପଞ୍ଚମ ରାଶି ସିଂହ ରାଶି। ବ୍ୟବସାୟରେ କ୍ଷତି ହେବ। କର୍ମକ୍ଷେତ୍ରରେ ସ୍ଥାନାନ୍ତରର ଯୋଗ ରହିଛି। ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବାର ମଧ୍ୟ ଯୋଗ ରହିଛି। ପାରିବାରିକ ଅଶାନ୍ତି ବୃଦ୍ଧି ହେବ। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ଅସଫଳ ହେବାର ଯୋଗ ମଧ୍ୟ ରହିଛି। ଷଷ୍ଠ ରାଶି କନ୍ୟା ରାଶି। ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଉନ୍ନତି ହେବ। ବନ୍ଧୁମାନେ ସହଯୋଗ କରିବେ। ସମସ୍ତ ଅସୁବିଧା ଦୂର ହୋଇଯିବ। ଧର୍ମ କାର୍ଯ୍ୟରେ ଅର୍ଥ ବ୍ୟୟ କରିପାରନ୍ତି। ଶାରୀରିକ ଅସୁସ୍ଥତା ଯେଉଁ ଥିବ ଆଗରୁ ଦୂର ହୋଇଯିବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବାର ମଧ୍ୟ ଯୋଗ ରହିଛି। ସପ୍ତମ ରାଶି ତୁଳା ରାଶି। ଦୈନିକ ରୋଜଗାର ବୃଦ୍ଧି ହେବ। ବ୍ୟବସାୟରେ ଉନ୍ନତି ହେବ। ଇଚ୍ଛିତ ଅଭିଳାଷ ପୂରଣ ହେବ। ଆକସ୍ମିକ ଅର୍ଥଲାଭ ହେବାର ଯୋଗ ରହିଛି। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ଶାରୀରିକ ଅସୁସ୍ଥତା ଦୂର ହେବ। ମହିଳାମାନେ ଦାନ ଧର୍ମରେ ମନୋନିବେଶ କରିବେ। ଛାତ୍ରଛାତ୍ରୀମାନେ ସଫଳତା ଅର୍ଜନ କରିବାର ମଧ୍ୟ ଯୋଗ ରହିଛି। ଅଷ୍ଟମ ରାଶି ବିଛା ରାଶି। କର୍ମକ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟରେ ଲାଭବାନ ହେବେ। କୌଣସି ଶୁଭ ସମାଚାର ପାଇପାରନ୍ତି। ଅର୍ଥ ସଞ୍ଚୟର ସୁଯୋଗ ଆସିବ। ଶାରୀରିକ କଷ୍ଟ ଦୂର ହେବ। ମହିଳାମାନେ ଆମୋଦ ପ୍ରମୋଦରେ ସମୟ ଅତିବାହିତ କରିବେ।
ଛାତ୍ରଛାତ୍ରୀମାନେ ବିଦେଶ ଯାତ୍ରା କରିବାର ମଧ୍ୟ ଯୋଗ ରହିଛି। ନବମ ରାଶି ଧନୁରାଶି। ଚାକିରି କ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ। କର୍ମକ୍ଷେତ୍ରରେ ଉଚ୍ଚ ପଦ ପ୍ରାପ୍ତି ହୋଇପାରେ। ଭଗବାନଙ୍କ ଭକ୍ତି ଦ୍ୱାରା ଆପଣଙ୍କର ମନୋବାଞ୍ଛିତ ଫଳପୂର୍ଣ୍ଣ ହେବ। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଅର୍ଜନ କରିବେ। ଦଶମ ରାଶି ମକର ରାଶି। ବ୍ୟବସାୟରେ ସାମାନ୍ୟ ଲାଭ ହେବ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ଚାକିରି କ୍ଷେତ୍ରରେ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହଯୋଗରେ ଲାଭବାନ ହେବ। ଶାରୀରିକ ଅସୁସ୍ଥତା ଦୂର ହେବ। ମହିଳାମାନେ ସୁଖୀ ହେବେ। ଏକାଦଶ ରାଶି କୁମ୍ଭ ରାଶି। ଚାକିରି କ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟରେ ସଂଘର୍ଷପୂର୍ଣ୍ଣ ପରିସ୍ଥିତି ସାମ୍ନା କରିବାକୁ ପଡ଼ିବ। ମାନ ସମ୍ମାନ ବୃଦ୍ଧି ପାଳନ, ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। ବାଦ ବିବାଦରେ ବିଜୟ ଲାଭ କରିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ଦ୍ୱାଦଶ ରାଶି ମୀନ ରାଶି। ବ୍ୟବସାୟରେ ଲାଭବାନର ସମ୍ଭାବନା ଅଛି। କର୍ମକ୍ଷେତ୍ରରେ ବନ୍ଧୁଙ୍କ ସହଯୋଗ ମିଳିବ। ନୂତନ ଦ୍ରବ୍ୟ କ୍ରୟର ସୁଯୋଗ ଆସିବ। ପାରିବାରିକ ସହଯୋଗ ମିଳିବ। ମାନସିକ ଶାନ୍ତି ମିଳିପାରେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଅର୍ଜନ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଜାନୁଆରୀ 15 ତାରିଖରୁ ଫେବୃଆରୀ 12 ତାରିଖ ପର୍ଯ୍ୟନ୍ତ ମାସିକ ରାଶିଫଳ, ରବିଙ୍କ ଗୋଚରରେ 12ଟି ରାଶିର ପ୍ରଭାବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ବହୁମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କ ଅସୁବିଧା କମେଣ୍ଟରେ ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ରହୁଛି, ନମସ୍କାର।